ମହାପ୍ରଭୁ ଏବେ ପୁରା ସୁସ୍ଥ। ଆଜି ଶ୍ରୀଜୀଉଙ୍କ ଆରମ୍ଭ ହୋଇଯାଇଛି ଶୃଙ୍ଗାର ଓ ବନକ ଲାଗି। ଆସନ୍ତାକାଲି ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେବେ। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତିନି ଠାକୁରଙ୍କ ମୁଖ୍ୟ ଶୁଦ୍ଧ ସୁଆର ସେବକମାନେ ଖଳି ପ୍ରସାଦକୁ ନିଜ ନିଜ ଘରେ ପ୍ରସ୍ତୁତ କରି ବୁଧବାର ଅପରାହ୍ନରେ ଶୁଭ୍ର ପୁଷ୍ପରେ ଖଳି ହାଣ୍ଡିକୁ ଶ୍ରୀମନ୍ଦିରରେ ବିଜେ କରିଥିଲେ। କିନ୍ତୁ ରଜନଅରକୁ ଖେଳି ବିଜେ ନୀତି ରହିଥିବାରୁ ବିଳମ୍ବ ଯୋଗୁଁ ମହାପ୍ରଭୁଙ୍କ ଖଳି ଲାଗି ନୀତି ବିଳମ୍ବ ହୋଇପାରିଥିଲା। ତେଣୁ ଆଜି ନୀଳାଦ୍ରି ମହୋଦୟ ଶାସ୍ତ୍ର ଅନୁସାରେ ମହାପ୍ରଭୁଙ୍କ ଠାରେ ଫୁଲୁରି ତେଲ, ଓଷ ଲାଗି ଓ ଦଶମୂଳ ଲାଗି ସର୍ବାଙ୍ଗ ଚନ୍ଦନ ଓ ରାଜପ୍ରସାଦ ବିଜେ ପରେ ଖଳି ଲାଗି ନୀତି ସମ୍ପନ୍ନ ହେବ। ସେପଟେ ଆସନ୍ତାକାଲି ନବଯୌବନ ଦର୍ଶନ ଦେବ ଓ ଦିନକ ପରେ ଘୋଷଯାତ୍ରା ପାଇଁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥଯାତ୍ରା ଦିନ ପ୍ରାୟ 10 ଲକ୍ଷ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। 185 ସିସିଟିଭି ମଧ୍ୟ ନଜର ରଖିବ ପୁରୀ ରଥଯାତ୍ରାକୁ। ଆଉ 800 ବଛା ବଛା ଅଫିସର, 142 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଜଗି ରହିବେ ସମ୍ପୂର୍ଣ୍ଣ ପୁରୀକୁ। 12 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀ ଉପସ୍ଥିତ ରହିବେ। ଏଥିପାଇଁ ଆଜି ମକଡ୍ରିଲ୍ ମଧ୍ୟ କରାଯାଇଥିଲା। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସୁରକ୍ଷା କର୍ମୀ ମଧ୍ୟ ସତର୍କ ହୋଇ ରହିଛନ୍ତି। ଗତକାଲି ମଧ୍ୟ ପୋଲିସ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ପୁରୀ ଯିବା, ଆମ ରିପୋର୍ଟର ଅଛନ୍ତି ସୀମାଞ୍ଚଳ। ସୀମାଞ୍ଚଳ, ଆଉ ହାତରେ 2 ଦିନ ରହିଲା। ଗୋଟେ ପଟେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ପୋଲିସ ପ୍ରଶାସନ ମଧ୍ୟ ବଛା ବଛା ଅଫିସର ମାନେ ସେଠି ମୁତୟନ କରୁଛନ୍ତି। କ'ଣ ରହିଛି ପ୍ରସ୍ତୁତି ଏବଂ ପ୍ରସ୍ତୁତି ପର୍ଯ୍ୟାୟ କେତେ ଦୂରେ ପହଞ୍ଚିଲାଣି ଆଉ କ'ଣ କ'ଣ ରହିଛି ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପରେ 108 ଜଳ ଗରାରେ ସ୍ନାନ କରିବା ପରେ ଅସୁସ୍ଥ ହୋଇଥିଲେ। ଅସୁସ୍ଥ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଦୈତାପତି ସେବାୟତମାନେ ତାଙ୍କର ଗୁପ୍ତ ସେବା ଜାରି ରଖିଥିଲେ ଏବଂ ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି କରାଯାଉଛି। ଆସନ୍ତାକାଲି ମହାପ୍ରଭୁ ନବଯୌବନ ଦର୍ଶନରେ ଭକ୍ତଙ୍କୁ ଦର୍ଶନ ଦେବେ। ଜ୍ୟୋତିପ୍ରକାଶ, ଦେଖନ୍ତୁ, ଏ କାଳିଆ ଠାକୁର ହେଉଛି ସବୁବେଳେ ଭକ୍ତର ଠାକୁର ଏବଂ ଭକ୍ତକୁ ସବୁବେଳେ ଟାଣିଥାଏ ତା ନିଜ ଆଡ଼କୁ। ଏବଂ ଦେଖନ୍ତୁ, ସବୁବେଳେ ଭକ୍ତଟି ଯାଇଥିବେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମହାପ୍ରଭୁ ନିଜେ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଥାନ୍ତି ଭକ୍ତକୁ ଦର୍ଶନ କରିବେ। ଇଏ ହେଉଛି କାଳିଆ ରୋଡରେ ଲୀଳାମୟ ରହୁଛି ଏବଂ ମାନବ ଲୀଳାରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯାଇଥାଏ। ଏବଂ ମୋ ସହିତ ଅଛନ୍ତି ଦୈତାପତି ନିଯୋଗରେ ଯିଏକି ସଭାପତି ଅଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ଆମେ ବିଶେଷ ଭାବେ ଆଲୋଚନା କରିବା କିଭଳି ରହିଛି ଏବଂ ଆଜି ମହାପ୍ରଭୁଙ୍କ ବନକ ଲାଗି ରହିଛି, ଆସନ୍ତାକାଲି ନବଯୌବନ ଦର୍ଶନ ରହିବ, ତାପରେ ମହାପ୍ରଭୁ ବାହାରିବେ ନବଦିନାତ୍ମକ ଘୋଷଯାତ୍ରା। ଆମେ ଯେଉଁ ସ୍ଥାନରେ ଛିଡ଼ା ହେଇଛେ ସେ ହେଉଛି ମହାପ୍ରଭୁଙ୍କର ଜନ୍ମବେଦୀ ଓ ଆଡ଼ପ ମଣ୍ଡପ, ସେଟା ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଆଡ଼ପ ମଣ୍ଡପ ଚାହିଁ ବସିଛି ମହାପ୍ରଭୁଙ୍କର ଆଗମନକୁ।
ନିଶ୍ଚିନ୍ତ ଭାବରେ ମହାପ୍ରଭୁ ଆଜିକି 15 ଦିନ ଅବସ୍ଥାରେ ଜ୍ୱରରେ ଥିଲେ। ତାଙ୍କର ଗୁପ୍ତନୀତି ସମସ୍ତ କାର୍ଯ୍ୟ ଆମେ ସାରିଛୁ। ଆଜି ବନକ ଲାଗି ଚାଲିଛି। ଏନେ ଖଡ଼ି ପ୍ରସାଦ ମଧ୍ୟ ଗଲା ଆମର ଗଜପତି ମହାରାଜାଙ୍କ ପାଖକୁ। ସେ ଯୋଗୁରୁ ଆମେ ଯେଉଁ ପ୍ରକାର ପ୍ରୋଗ୍ରାମି କରାହେଇଛି, ପ୍ରୋଗ୍ରାମିକି ଆମେ ଚେଷ୍ଟା କରୁଛୁ କେମିତି ସହଳ କରାଯିବ। କାହିଁକିନା କାଲି ହେଲା ନବଯୌବନ ଦର୍ଶନ, କାଲି 8ଟା ବେଳେ ପ୍ରୋଗ୍ରାମ ରହିଛି। ଆମେ 8ଟା ବେଳେ କେମିତି ସମସ୍ତ ଭକ୍ତ ଆସି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ବହୁତ ଦିନ ଧରି ଜଗନ୍ନାଥ ମହାପ୍ରଭୁ ଅନ୍ନ ପ୍ରସାଦ ଖାଇନାହାନ୍ତି। କାଲି ମଧ୍ୟ ଅନ୍ନ ପ୍ରସାଦ ଖାଇଲା ପରେ ପୁଣି 3 ଦିନ ମଧ୍ୟ ବନ୍ଦ ରହିବ। ସେଥିପାଇଁ ସବୁପ୍ରକାର ବ୍ୟବସ୍ଥା ଚାଲିଛି। ଆଉ ନିଶ୍ଚିନ୍ତ ଭାବରେ ଏ ସବୁ ଯାତ୍ରା ଶୁଭ ହେବ, ସୁଖମୟ ହେବ।
ନିଶ୍ଚିତ ଭାବେ କହିପାରିବା, ଦେଖନ୍ତୁ, ଯେତେବେଳେ ଗୋଟେ ଶ୍ରୀମନ୍ଦିର ପ୍ରଶାସନ ଦୈତାପତି ନିଜ ଭିତରେ ଗୋଟେ ସମନ୍ୱୟ ରଖିବା ପାରୁନଥିଲା ଏବଂ ଦୈତାପତି ନିଜ କହିବାନି ସମ୍ପୂର୍ଣ୍ଣ ସେବାୟତ ଭିତରେ ସମନ୍ୱୟ ରଖିବା ହେଇପାରୁନି। ଏବଂ ଚଳିତ ବର୍ଷ ରଥଯାତ୍ରାରେ କେତେ ସମନ୍ୱୟ ରଖିବା ହେବ, କାହିଁକିନା କୁହାଯାଏ ଗୋଟାଏ ମୁଦ୍ରା ଦୁଇଟି ପାର୍ଶ୍ୱ, ସେବାୟତ ହୁଅନ୍ତୁ ପ୍ରଶାସନ ହୁଅନ୍ତୁ, ଗୋଟାଏ ମୁଦ୍ରା ଦୁଇଟି ପାର୍ଶ୍ୱ, ଯଦି ମୁଦ୍ରାଟି ଏପଟ ସେପଟ ହେଇଯାଏ ହୁଏତ ରଥଯାତ୍ରା ବିଶୃଙ୍ଖଳା ହେଇଯାଏ। ଚଳିତ ବର୍ଷ ରଥଯାତ୍ରା କେତେ ଶୃଙ୍ଖଳିତ କରିବା ପାଇଁ ଆପଣ ପ୍ରତିଶ୍ରୁତିବଦ୍ଧ ଅଛନ୍ତି?
ସବୁ ଜଗନ୍ନାଥଙ୍କ ଇଚ୍ଛା, ଜଗନ୍ନାଥ ମହାପ୍ରଭୁ ଯାହା କରିବେ, ଏଥିରେ ଆମର କିଛି କରିବାର ନାହିଁ କି ସରକାର କିଛି କରିବାର ନାହିଁ କି ପ୍ରଶାସନ କିଛି କରିବାର ନାହିଁ। ତାଙ୍କର ଆମେ ଟାଇମ୍ ସେଡ୍ୟୁଲ୍ କରାଯିବ, ଯାହା ତାଙ୍କ ଇଚ୍ଛା ହିସାବରେ କାମ ହେବ। କାହାର କୌଣସି ପ୍ରୋଗ୍ରାମରେ ଜଗନ୍ନାଥଙ୍କ କାମ ହୁଏନି। ତ ଆମେ ଚେଷ୍ଟା କରୁଛୁ କେମିତି ସୁରୁଖୁରୁରେ ହଉ, ଭକ୍ତ ଦର୍ଶନ କରୁ, ପ୍ରସାଦ ପାଉ, ଏଇଆ ସୁରୁଖୁରୁରେ ହେବା ଦରକାର, ସେଇଟା ହିଁ ଆମେ କାମନା କରୁଛୁ। ଆଉ ଅନ୍ୟ
ନିହାତି ଭାବେ କହିପାରିବା, ଦେଖନ୍ତୁ, ରଥପଥ ପ୍ରସ୍ତୁତ ହୋଇଅଛି, ରଥ ମଧ୍ୟ ମହାପ୍ରଭୁଙ୍କ ଆଜ୍ଞାମାଳକୁ ପ୍ରସ୍ତୁତ ହୋଇଅଛି। କେତେବେଳେ ଆଜ୍ଞାମାଳ ଆସିବ ମହାପ୍ରଭୁଙ୍କର, ସେତେବେଳେ ରଥ ଦକ୍ଷିଣ ମୋଡ଼ ହୋଇ ସିଂହଦ୍ୱାର ନିକଟରୁ ତିନି ରଥ ଯିବ ଏବଂ ଚତୁର୍ଥ ବିଗ୍ରହ ବିରାଜମାନ କରିବେ। ସମସ୍ତେ ଆଗ୍ରହ ସହକାରେ ଚାହିଁ ବସିଛନ୍ତି ସେଇ ମହାପ୍ରଭୁଙ୍କ ଆଗମନକୁ। ବଡ଼ଦାଣ୍ଡରେ ଭକ୍ତ ଭଗବାନଙ୍କର ଗୋଟେ ମିଳନ ଖେଳିବ, କେତେ ଆଗ୍ରହ ଦେଖୁଛନ୍ତି। ଯେହେତୁ କୁହାଯାଏ ସେଇ ଗୋଟାଏ ଦିନକୁ ଅପେକ୍ଷା ଥାଏ ମହାପ୍ରଭୁଙ୍କର ଯେଉଁ ବଡ଼ଦାଣ୍ଡରେ ରଥ ଗଡ଼ିବ, ସେଇ ଗୁଣ୍ଡିଚା ଯାତ୍ରାକୁ କୁହାଯାଏ। ଯେଉଁ ଗୁଣ୍ଡିଚା ଯାତ୍ରା ଦେଖିବା ପାଇଁ ଚଳିତ ବର୍ଷ ଆମେ ଆଶା କରୁଛେ ପ୍ରାୟତଃ 15ରୁ 20 ଲକ୍ଷ ଲୋକଙ୍କର ସମାଗମ ହେବ। ଏବଂ ଆପଣ କେତେ ଆଶାବାଦୀ ଅଛନ୍ତି ଯେ ନୀତି ଶୃଙ୍ଖଳିତ ହେବ ଏବଂ ଭକ୍ତଙ୍କ ଭଗବାନ ଯେଉଁ ଭକ୍ତ ଭଗବାନଙ୍କ ମିଳନ ଘଟିବ, ରଥଯାତ୍ରା ଶୃଙ୍ଖଳିତ ହେବ?
ନିଶ୍ଚୟ ଶୃଙ୍ଖଳିତ ହେବ, ଏଥିରେ କୌଣସି କହିବାର ଅସୁବିଧା ନାହିଁ। ଭଗବାନଙ୍କ ନୀତି କାନ୍ତି ଯେମିତି ଚାଲିଛି ଠିକ୍ ସେମିତି ଚାଲିବ, କିଛି କୌଣସି ଅସୁବିଧା ବାଧାବିଘ୍ନ ଏହାର ହେବନି। ଭଗବାନଙ୍କୁ ଆମେ ମାଗୁଛୁ ଆଶୀର୍ବାଦ, ପ୍ରଭୁ ଯେକୌଣସି ଶୀଘ୍ର ହଉ, ଯେମିତି ହେଲେ ଭଗବାନଙ୍କର ନୀତି ରଥଯାତ୍ରାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ସୁବିଧା ସୁଯୋଗ ଯେମିତି ହେବ।
ନିହାତି ପକ୍ଷେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଆମେ ସେବାୟତଙ୍କ ସହିତ ଦୈତାପତି ସେବାୟତ ଆଲୋଚନା କରିଥିଲେ, ନୀତି ଶୃଙ୍ଖଳିତ ହେବ ଏବଂ ଭକ୍ତ ମଧ୍ୟ ଚାହିଁ ବସିଛି ସେଇ ଦିନକୁ ଯେଉଁଦିନ ମହାପ୍ରଭୁ ରଥରେ ରଥାରୂଢ଼ ହେବେ, ସେଇ ରଥ ଗଡ଼ିବ, ବଡ଼ଦାଣ୍ଡରେ ଗଡ଼ିବ, ସେ ଜନ୍ମବେଦୀକୁ ମହାପ୍ରଭୁ ଆସିବେ। ଜନ୍ମବେଦୀ ମଧ୍ୟ ସେପଟେ ଚାହିଁ ବସିଛି କେତେବେଳେ ମହାପ୍ରଭୁଙ୍କୁ ଆସିବେ। ଏବଂ କିଛି ଭକ୍ତଙ୍କ ସହିତ ମଧ୍ୟ ଆଲୋଚନା କରିବା, କିଭଳି ଦେଖୁଛନ୍ତି ସେଇ ଗୁଣ୍ଡିଚା ଜାତକୁ, ଯେଉଁ କୁହାଯାଏ ଗୁଣ୍ଡିଚା ଜାତ ଆସିଲେ ସେଇ ବର୍ଷକୁ ଥରେ ଚାହିଁଥାନ୍ତି ଆପଣ, ଏବଂ କେତେ ଆଗ୍ରହ ସହିତ ଚାହିଁଛନ୍ତି ସେଇ ଗୁଣ୍ଡିଚା ଜାତକୁ?
ଆଜ୍ଞା, ବ୍ରହ୍ମାଣ୍ଡର ମାଲିକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସର୍ବଧର୍ମର ଲୋକମାନଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ନିଜେ ଓହ୍ଲେଇ ଆସୁଛନ୍ତି। ସମସ୍ତଙ୍କ ଭିତରେ ଉତ୍କଣ୍ଠା ଅଛି ମହାପ୍ରଭୁଙ୍କ ସେଇ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ପାଇଁ। କଥାରେ ଅଛି, ରତାରୂଢ଼େ ବାମନ ଦୃଷ୍ଟ୍ୟା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ମହାପ୍ରଭୁଙ୍କ ସେଇ ଅମୂଲ୍ୟ ଦର୍ଶନ କରି ସମସ୍ତେ ନିଜର ସାନ୍ନିଧ୍ୟ ଲାଭ କରିବେ ମହାପ୍ରଭୁଙ୍କ ଦର୍ଶନର। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁ ଶ୍ରୀ ଗୁଣ୍ଡିଚାରେ ମହାପ୍ରଭୁ ଲୋକମାନଙ୍କୁ ଦର୍ଶନ ଦେବା ପାଇଁ।
ନିହାତି ଭାବେ ଜ୍ୟୋତିପ୍ରକାଶ, ଯାହା ଆମେ ଭକ୍ତଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ସମସ୍ତେ ଚାହିଁ ବସିଛନ୍ତି ସେଇ ଦିନକୁ ଯେଉଁଦିନ ମହାପ୍ରଭୁ ରଥାରୂଢ଼ ହେବେ, ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗର ସମସ୍ତେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ଅନ୍ୟପଟେ ଦେଖିବା ସୀମାଞ୍ଚଳ, ଗୋଟେ ପଟେ ଦେଖିବା ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିସାରିଲାଣି।
ଯେଭଳି ଭାବରେ ପୋଲିସ ଆମେ କାଲି ଦେଖୁଥିଲେ।
ଗୋଟେ ବଡ଼ କଥା ହେଉଛି ସୁରକ୍ଷା ବ୍ୟବସ୍ଥା। ଆଜି ମଧ୍ୟ ବିଭିନ୍ନ ସୁରକ୍ଷା କର୍ମୀମାନେ ଯାଇକି ମଧ୍ୟ ମକଡ୍ରିଲ୍ କରୁଛନ୍ତି ଏବଂ 185ଟି ମଧ୍ୟ ସିସିଟିଭି ପୁରା ସମଗ୍ର ପୁରୀକୁ ମଧ୍ୟ ନଜର ରଖିବ। ଆଉ କ'ଣ ବ୍ୟବସ୍ଥା କରୁଛନ୍ତି, ଆଉ କ'ଣ ରହିଛି? ପୋଲିସ ଡିଜି ମଧ୍ୟ ଗତକାଲି ସମୀକ୍ଷା କରିଥିଲେ। ଆଉ କ'ଣ କିଭଳି ରହିବ ସୁରକ୍ଷାକର୍ମୀ, କୋଉଠି ମୁତୟନ ହେବେ, କିଭଳି ସାଧାରଣ ଲୋକ ଭକ୍ତମାନେ ପୁରୀ ରଥଦାଣ୍ଡକୁ ପ୍ରବେଶ କରିବେ, ସେ ନେଇ କ'ଣ ରହିଛି ପୁରା ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ ଭାବେ କହିପାରିବା ଯେହେତୁ ପ୍ରାୟତଃ 15ରୁ 20 ଲକ୍ଷ ଲୋକଙ୍କର ସମାଗମ ହେବ, ପୋଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେବ, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗୋଟେ ସ୍ୱତନ୍ତ୍ର ରହିବ। ଏଥିପାଇଁ ଯେ ପୋଲିସ ବିଭାଗର, ରାଜ୍ୟ ପୋଲିସ ବିଭାଗର ଯାହା ସ୍ୱତନ୍ତ୍ର କରାଯାଇଛି, ପ୍ରାୟତଃ 140 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ 800 ଅଫିସର ରହିବେ ଏବଂ 12ଟି IPS ଅଧିକାରୀ ମଧ୍ୟ ରହିବେ କାର୍ଯ୍ୟରେ ଏବଂ NSG ଆରମ୍ଭ କରି OSF ରହିବେ ଏବଂ RPF ରହିବେ, ଏଭଳି ଭାବରେ ରହିବ ଏବଂ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ମଧ୍ୟ ରହିବେ। ଏଭଳି ଭାବରେ ପ୍ରାୟତଃ 140 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆଜି ମଧ୍ୟ ଯେଉଁ ରଥ ଟଣା ସମୟରେ କହିପାରିବା ଯାହା ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରଥ ଟଣା ହେବ ପ୍ରାୟତଃ 3 କିଲୋମିଟର। ସେ 3 କିଲୋମିଟର ରଥ ଟଣା ଭିତରେ କିଭଳି ସୁରକ୍ଷିତ ରହିବ ଏବଂ କିଭଳି ଭାବରେ ପୋଲିସର ବ୍ୟବହାର ରହିବ ସାଧାରଣ ଭକ୍ତ ପ୍ରତି, ତାହା ମଧ୍ୟ ଆଜି ମକଡ୍ରିଲରେ କୁହାଯାଇଥିଲା। ଏବଂ ସାଧାରଣତଃ ପୋଲିସ ଯେଉଁ ତାର ଇନର କର୍ଡନ ରହିଛି, ଆଉଟର କର୍ଡନ ରହିଛି, ତାକୁ କିଭଳି ଭାବେ ଶୃଙ୍ଖଳିତ ଭାବେ ଦଉଡ଼ି ଟାଣିବେ ଏବଂ ଭକ୍ତଙ୍କୁ କିଭଳି ଭାବରେ ସୁଯୋଗ ଦେବେ ଦଉଡ଼ିରେ, କାହିଁକିନା ଜ୍ୟୋତିପ୍ରକାଶ ଦେଖନ୍ତୁ, ସବୁବେଳେ ଭକ୍ତ ଚାହିଁଥାଏ ମହାପ୍ରଭୁଙ୍କ ରଥ ଦଉଡ଼ି ଛୁଇଁବା ପାଇଁ ଏବଂ ସମସ୍ତେ ଆଗ୍ରହ ଥାଏ। ତାକୁ ମଧ୍ୟ ପୋଲିସକୁ ପୁରା ସିଦ୍ଧିତ ଭାବରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଏବଂ ତାକୁ ମଧ୍ୟ ସୂଚନା ଦିଆଯାଇଛି ପୋଲିସକୁ ଯେ କିଭଳି ଭାବେ ସାଧାରଣ ଭକ୍ତଟିଏ କିଭଳି ମହାପ୍ରଭୁଙ୍କ ରଥ ଦଉଡ଼ି ଛୁଇଁ ପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା NSG କି ମଧ୍ୟ ଆଲର୍ଟ କରାଯାଇଛି, କାହିଁକିନା ଦେଖିଛେ ପୂର୍ବରୁ ମଧ୍ୟ ସବୁବେଳେ ଆଲର୍ଟ ଥାଏ ଏବଂ ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି ହେଇଛି ଏବଂ ଏହାକୁ ଦେଖି ମଧ୍ୟ NSG ମଧ୍ୟ ଆଲର୍ଟ ରହିଛନ୍ତି। ଯେତେବେଳେ ଆବଶ୍ୟକ ପଡ଼େ NSG ତାର କାର୍ଯ୍ୟ କରିବା ପାଇଁ ଯାହା ଆଜି ଡିଜି ଏବଂ IG ଯାହା ସୂଚନା ଦେଇଛନ୍ତି ଏଥିପାଇଁ।
ନିଶ୍ଚିତ ଭାବରେ ସୀମାଞ୍ଚଳ ସବୁ ବିଭାଗ ମଧ୍ୟ ପ୍ରସ୍ତୁତି ଅଛନ୍ତି ଏବଂ କିଛି ଅଘଟଣକୁ ନ ଏଡ଼ାଇବା ପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ।